ଏଇଟା ଆଣିଛି ଗୋଟେ ଲାକ୍ମିର, ଆଉ ସ୍ମେଲ୍ ବଢ଼ିଆ ଅଛି, ବଢ଼ିଆ ବାସ୍ନା ଅଛି। ତ ପୁରା yummy. Friends, good morning, welcome to Mishti Odia vlog. I hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ମୁଁ ବି ଏକଦମ ମସ୍ତ ଅଛି। ତ ଏବେ ଦେଖିପାରୁଥିବେ ଟାଇମ୍ ହେଲେ 9ଟା। ତ 9ଟାରେ ମୁଁ ଏଠି ପିଆଜ ଭାଜୁଛି, ତ ତାର କିଛି କାରଣ ଅଛି ନା। ତ ଆଜି ଗୋଟେ ବଢ଼ିଆ ରେସିପିଟେ କରୁଛି, ମାନେ ପୋଇ ପତ୍ର ତାର ଛତୁ। ତ ଏଇ ଦୁଇଟାକୁ ନେଇକି ବଢ଼ିଆ ଗୋଟେ ଆଇଟମ୍ କରୁଛି, ଯେଉଁଟାକି ମୋର ବହୁତ ଫେଭରେଟ୍। ତ ଆପଣମାନେ ବି ଖାଇଲେ ତ ଆପଣମାନଙ୍କର ବି ଫେଭରେଟ୍ ହେଇଯିବ। ତ ଏଇଠି ଦେଖିପାରୁଥିବେ, ମୁଁ ପିଆଜରେ ପୋଇ ପତ୍ର ପକେଇଲି। ତ ଗ୍ୟାସଟା ଏଥିରେ ସିମ୍ କରିବେନି, ହାଇ କରିବେ। ତ ପୋଇ ପତ୍ର ତା ସହିତ ଛତୁ। ଛତୁଟାକୁ ଭଲସେ ଚିପୁଡ଼ି ଦେବେ। ଆଦେହରେ ମାନେ କଢ଼ ଛତୁ ଭଲ ଲାଗିବନି, କିନ୍ତୁ ଫୁଟା ଛତୁଟା ବହୁତ। ଆଜ୍ଞା, ଏବେ ହେଇଗଲା। ଆଦେହରେ ଏବେ ଟିକେ ଲୁଣ ହଳଦୀ ଆଡ଼୍ କରିଦେବା।
ତ ଆଜି ମୋର ବ୍ରେକଫାଷ୍ଟ ନାହିଁ, ତ ସକାଳୁ ଚା ପିଇକି ଡାଇରେକ୍ଟ ପଖାଳକୁ ଯିବା। ଏବେ ଟାଇମ୍ ହେଲେ 10:30। ତ ଏଇଠି ଦେଖିପାରୁଥିବେ ପୋଇ ଛତୁ ଭଜା କେମିତି ଦେଖାଯାଉଛି କହିବେ, ମାନେ ୟମି ଦେଖାଯାଉଛି। ତା ସହିତ ଗୋଟେ ବାଇଗଣ ପୋଡ଼ା ଆଉ ସଜ ପଖାଳ, ଲେମ୍ବୁ ଚିପୁଡ଼ା ହେଇଛି, କାହିଁକିନା ପେଟ ବହୁତ ଖରାପ, ମାନେ ପେଟ କାଟିକି ରହୁଛି ସବୁଦିନ ଅରୁଆ ଖାଇ ଖାଇ। ତ ଆଜି ପୁରା ଧୁଆ ପଖାଳ, ତା ସହିତ ଛତୁ ପୋଇପତ୍ର ଭଜା ଆଉ ବାଇଗଣ ପୋଡ଼ା। ତ ଚାଲନ୍ତୁ ଖାଇଦେବା, ତାପରେ ଦେଖିବା କ'ଣ କ'ଣ ସବୁ ହେଉଛି।
ତ ସମସ୍ତେ କ'ଣ କରୁଛନ୍ତି? ନିଜ ନିଜ କାମରେ ବ୍ୟସ୍ତ ଥିବ। ଆଉ ତ ଏବେ ଆମେ ବକ୍ସ ଖୋଲିବା, କ'ଣ କ'ଣ ଅଛି। ଫାଷ୍ଟ ଆପଣମାନଙ୍କୁ ଦେଖୁଛି ବ୍ଲାକ୍ କଲର୍ ଚୁଡ଼ି। ଏଇଟା ହେଉଛି ମିଷ୍ଟିର, ତା ଦେହରେ ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ ଚିକ୍ ଲାଗିଛି, ଏ ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ ମିଷ୍ଟିର, ଏଇଟା ହେଉଛି ଗୋଲ୍ଡେନ୍ କଲର୍ ଚିକ୍। ଆଉ ଆକୁ ସବୁ କଲର୍ ଡ୍ରେସ୍ରେ ବି ପିନ୍ଧିପାରିବେ ଆପଣମାନେ, ମାନେ ଗୋଟେ ୱାନ୍ ସାଇଡ଼୍ କରି ପିନ୍ଧିଲେ ଏଇଟା ଭଲ ଲାଗିବ, କାହିଁକିନା ବ୍ଲାକ୍ କଲର୍ ଅଛି ନା, ତ ୱାନ୍ ସାଇଡ଼୍ କରି ପିନ୍ଧିଲେ ଭଲ ଲାଗିବ। ତାପରେ ଦେଖାଉଛି ମିଷ୍ଟିର କ୍ଲିପ୍, ତା ଆଣ୍ଟି ପଠେଇଛି ଗାଁରୁ, ମାନେ ସାନ ଭଉଣୀ ଯିଏ ମୋର, ଆଣ୍ଟି ମାନେ ତା ମାଉସୀ, ସେ ତା ମାଉସୀ କି ଆଣ୍ଟି ହିଁ ଡାକେ। ତ ତା ପାଇଁ ଦୁଇଟା କୁନି କୁନି କ୍ଲିପ୍, ପୁରା ପ୍ରିନ୍ସେସ୍ କ୍ଲିପ୍। ଦେଖେଇଯାଉନି, ଅଲଟା ଦେଖେଇଯାଉଛି। ତ ଏଇଟା ହେଉଛି କୁନି କୁନି କ୍ଲିପ୍ ତାର, ଆଉ ତା ପାଇଁ ପଠେଇଛି। ତ ଏଇଟା ସେ ଆସୁ ଆସୁ ତାର ପିନ୍ଧି ସାରିଲେଣି। ତା ସହିତ ପଠେଇଛି ଆଉ ଦୁଇଟା କ୍ଲିପ୍, ପୁରା ପ୍ରିନ୍ସେସ୍ କ୍ଲିପ୍ ସବୁ ଯାକ ପଠେଇଛି। ଏଇଟା ଦେଖିପାରୁଥିବେ। ତ ଏଇଟା ମୁଁ ଜାଣିନି ଆର କ'ଣ କେତେ କ'ଣ ପ୍ରାଇସ୍ ହେଇଥିଲା। ତ ସେ ଯାଇଥିଲା, ଆମ ସେପଟେ ପୋଡ଼ପୋଡ଼ା ମେଳା ହୁଏ, ତ ସେଇଠୁ ସବୁ ତା ପାଇଁ ଆଣିକି ଆସିଛି। ଆଉ ଚାଲନ୍ତୁ ଆଉ କ'ଣ ଦେଖୁଛି। ଏବେ ଆଉ ଦୁଇଟା କ୍ଲିପ୍ ଆଣିଛି, ଯେଉଁ ଟିକି ଟିକି ଯେଉଁ ପିନ୍ଧନ୍ତି, ଯେଉଁ ଏଠିକି ଟୁଇଁ ଟୁଇଁ କ୍ଲିପ୍ ଏମିତି ବାନ୍ଧିକି, ତ ସେମିତିଆରୁ ମୋର ବି ଦରକାର ଥିଲା। ତ ଆଗକୁ ଅକେଜନ୍ ଆଉଛି, ତ ପିନ୍ଧିଥାନ୍ତା। ତ ଏମିତିଆ ଟୁଇଁ ଟୁଇଁ ଦୁଇ ପ୍ୟାକେଟ୍ ଏଥିରୁ ଦେଇଛି, ଦେଖିପାରୁଥିବେ, ପୁରା ସବୁ କଲର୍ ବାଲା। ତ ଏଇଟା ନିଶ୍ଚୟ ସେ ଲଗେଇବ, ତାକୁ ଗୋଟେ ଅକେଜନରେ ଲଗେଇବି, ଆପଣମାନେ ଦେଖିବେ। ତ ଏଇଟା ମୋର ବହୁତ ପସନ୍ଦ, ସେଟାକୁ ଲଗେଇନି, ସେ ଜାଣିନି ଲଗେଇ, ସେଥିପାଇଁ ଲଗେଇନି। ଆଉ ଯଦି ଜାଣିଥାନ୍ତା କୋଉଦିନଠୁ ଲଗେଇକି ବୁଲିଥାନ୍ତା ବି, ତାକୁ ହଜେଇ ଦେଉଛି। ଆଉ ଏଇଠି ଦେଖିପାରୁଥିବେ ପୁରା ଶଙ୍ଖା, ଏଇଟା ପୁରା ରେଡ଼୍ କଲର୍ ଆଉ ବ୍ଲାକ୍ ଗୋଲ୍ଡେନ୍ ମିଶା, ଯେହେତୁ ଟିକେ ଟିକେ ପ୍ରିଣ୍ଟ ବାଲା। ତ ଏଇଟା ନୂଆ ଡିଜାଇନର ମୁଁ ଆଣିଛି। ସବୁବେଳେ ଏମିତିଆ ଶଙ୍ଖା ଗୋଲ୍ଡେନ୍ ବାଲା ପିନ୍ଧୁଛି, ଏଇଟା ଗୋଟେ ନୂଆ ବାଲା ଆଣିଛି। ଏଇଟା ମୁଁ ପିନ୍ଧିବି, ଏଇଟା ମୋ ପାଇଁ ଆଣିଛି। ଏଇଟା ନେଲା ବୋଧେ 40 ଟଙ୍କା। ତ ଶଙ୍ଖା। ଆଉ ତା ସହିତ ଆଣିଛି ଗୋଟେ ଲାକ୍ମିର କାଜଲ। ଏଇଟା ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ। ଏଇଟା ନେଲା 170 ଟଙ୍କା ନେଲା। ହଁ, ଏଇଟା 170 ଟଙ୍କା ନେଲା। ତା ଆଉ ଗୋଟେ ସବୁଠାରୁ ବଢ଼ିଆ ଜିନିଷଟା ଆଣିଛି, ଲିପଷ୍ଟିକ୍। ତାପରେ ମୁଁ ପ୍ରାୟ ଟାଇମ୍ ମୋର ଲାକ୍ମି କମ୍ପାନୀ ହିଁ ୟୁଜ୍ କରେ, କାହିଁକିନା ମୋତେ ଭଲ ଲାଗେ, ତା'ର ସ୍ମେଲ୍ଟା ଭଲ ଲାଗେ ଆଉ ଭଲ ବି ତା'ର, ସମସ୍ତେ ବହୁତ ୟୁଜ୍ କରନ୍ତି, ତା'ର ପ୍ରଡ଼କ୍ଟ ଭଲ ଆଉଛି। ତ ସେଥିପାଇଁ ମୁଁ ଲାକ୍ମିର ହିଁ ୟୁଜ୍ କରେ। ତ ସବୁବେଳେ ମୁଁ ରେଡ଼୍ କଲର୍ ଆଣିଛି, ଫାଷ୍ଟ ଆଜି ରେଡ଼୍। ତ ଏଇଟା ଆଉ ଗୋଟେ ଆଣିଛି। ତ ମୋ ଲିପଷ୍ଟିକ୍ ସରିଯାଇଥିଲା, ତ ଏଇଟା ଆଣିଛି ଗୋଟେ ଲାକ୍ମିର। ଆଉ ଲାକ୍ମିର ମ୍ୟାଟ୍ ଲିପଷ୍ଟିକ୍ ଲାକ୍ମି। ତ ଆ କଲର୍ଟା ହେଉଛି, ଦେଖାଉଛି, ଏ ଗୋଟେ ଅଲଗା ୟୁନିକ୍ କଲର୍।
ଏମିତିଆ କଲର୍ ଆଣିଛି। ତାର ମାନେ କଲର୍ ବହୁତ ସ୍ମେଲ୍ ବଢ଼ିଆ ଅଛି, ବଢ଼ିଆ ବାସ୍ନା ଅଛି। ତ କେମିତି ଲାଗୁଛି କଲର୍ଟା? ତାପରେ ଆଉ ଗୋଟେ ମୋର ସବୁବେଳେ ଜାଣିପାରୁଥିବେ, ମୁଁ ଏଇ ସାଇଜ୍ର ହିଁ ଟିକଲି ୟୁଜ୍ କରେ। ତ ରେଡ଼୍ ମେରୁନ୍ ଏମିତି ମିଶେଇକି ଏଇଟା ହେଉଛି ମେରୁନ୍ କଲର୍। ବାସ୍ ଏତିକି ଜିନିଷ। ଆଉ କେମିତି ଲାଗିଲା କହିବେ, ସବୁଠାରୁ କହିବେ, ଫାଷ୍ଟ କହିବେ ମୋ ଲିପଷ୍ଟିକ୍ କେମିତି ଲାଗିଲା, ମିଷ୍ଟିର କ୍ଲିପ୍ କେମିତି ଲାଗିଲା କହିବେ ଆପଣମାନେ। ମାନେ କହିବେ ମୋ ଲିପଷ୍ଟିକ୍ କଲର୍ କେମିତି ଲାଗିଲା, ମିଷ୍ଟି କ୍ଲିପ୍ କେମିତି ଲାଗିଲା, ସବୁଠାରୁ କ'ଣ ଆପଣମାନଙ୍କୁ ଭଲ ଲାଗିଲା କହିବେ। ମୋତେ କିନ୍ତୁ ମିଷ୍ଟିର ଏ କ୍ଲିପ୍ଟା ବହୁତ ପସନ୍ଦ, ତ ଏଇଟା ସେ ଲଗାଇବ। ଆଉ କିନ୍ତୁ ମୂଲ୍ୟ ଜିନିଷର ଯେତେ ରେଟ୍ ହେଇଥାଉ କି ମୂଲ୍ୟ ହେଇଥାଉ, 5000 ହେଇଥାଉ, 10,000 ଟଙ୍କା, ସେମିତି କିଛି ମ୍ୟାଟର୍ ନୁହଁ କି କେତେ କ'ଣ ମୂଲ୍ୟବାନ ଜିନିଷ କି କେତେ ଦାମ ଅଧିକ ପିନ୍ଧିଲେ ଯେ ଆମେ ଇଏ ହେଇଯିବା। କିନ୍ତୁ ଗୋଟେ କମ୍ ଦାମିକିଆର 5 ଟଙ୍କା ଜିନିଷ ହେଇଥିବ, ତ ସେଇଟା ଯଦି ଲଗାଇଲେ ଆମେ ସୁନ୍ଦର ଦେଖାଯିବା, ତ ତା'ର ମୂଲ୍ୟ ହିଁ ରହିଯାଏ। ଆଉ ଯେତେ ଦାମିକିଆ ଜିନିଷ ହେଲେ ତାକୁ ଆଣୁଥିବା, ପିନ୍ଧୁଥିବା, ଭଲ ମାନେ ମାନୁନଥିବ ଯଦି, ଯେତେ ପିନ୍ଧିଲେ ବି, ଯେତେ ଦାମିକିଆ ହେଇଥିଲେ ବି ସେ ଜିନିଷଟା ଭଲ ଲାଗେନି। କିନ୍ତୁ କମ୍ ଦାମର ଜିନିଷ ଯଦି ଆମେ ପିନ୍ଧୁଥିବା, ଆମ ଉପରେ ସୁଟ୍ କରୁଥିବ, ତ କହିବେ ଜିନିଷଟା ଭଲ ଲାଗୁଛି, ତ ସେଥିରେ ହିଁ ପଇସା ଉଠିଯାଏ, ଗୋଟେ ଖୁସି ଲାଗେ। ହଁ, ମୁଁ 10 ଟଙ୍କା ଜିନିଷ ହେଲେ ବି ଲୋକ ତ ପ୍ରଶଂସା କରୁଛନ୍ତି ନା, କହୁଛନ୍ତି ନା ଭଲ ଅଛି। ଆଉ ଯେତେ ଦାମିକିଆ ଜିନିଷ ପିନ୍ଧିଲେ ବି ଆଉ ଯଦି ମାନୁନଥିବ, କେଉଁଠୁ ଆଣିଲା ଭଳିଆ ଦେଖାଯାଉଥିବ, ସେଇଟା ମୋ ମ୍ୟାଟର୍ ନୁହଁ। ମୁଁ ସବୁବେଳେ ଜିନିଷ ଦାମୀ କି ଦାମିକିଆ ମୋର ଦରକାର, ଏଇଟା ମୁଁ ମ୍ୟାଟର୍ କରେନି। କାହିଁକି ଯଦି କମ୍ ଦାମିକିରେ ଯଦି ଜିନିଷ ଏତିକି କମ୍ରେ ଯଦି ଜିନିଷଟା ମାନୁଛି କାହାକୁ, ତ ଭଲ ଲାଗୁଛି, ତ ମୁଁ ସେଇଟା ଆଗେ ହିଁ ଆଗ ଆଣିବି। ଆଉ ମୂଲ୍ୟବାନ ଜିନିଷ ମାନେ ଯଦି ଦାମିକିଆ ଗୋଟେ ଜିନିଷ ଆଣିବାରି, ତ ସେ ବହୁତ ଦିନ ବହୁତ ଦିନ ଯାଏ ପଡ଼ିକି ରହିବ, ତୁମେ ଚାହିଁଲେ ବି ଚେଞ୍ଜ। ଏମିତି ମନେକର ହଉ ଗୋଟେ ଭ୍ୟାନିଟି ଗୋଟେ କିଣି ଆଣିବି 1000 ଟଙ୍କା କି 1200 ଟଙ୍କା ଦେଇକି, ତ ସେଇଟା ହିଁ ସେମିତି 4-5 ବର୍ଷ ଯାଏ ପଡ଼ିଥିବ। ଆଉ ଚାହିଁଲେ ବି, କାହିଁକିନା ଗୋଟେ ଜିନିଷଟା ଛିଣ୍ଡିଲେ ସିନା ଆଉ ଗୋଟେ ଆଣିବା, ତ ସେଇଟା ଛିଣ୍ଡିବନି, ପଡ଼ିଥିବ। ତ ସେଥିପାଇଁ ତା ଅପେକ୍ଷା 200-300 ଟଙ୍କିଆ ଆଣିବ ଭାରି, ବାହାରୁ ଆଣିବ ଭାରି, ତ ତାକୁ ୟୁଜ୍ କରିବ, ତ 2-3 ମାସକୁ ସେଇଟା ଗୋଟେ ଲେଖା ଚେଞ୍ଜ କରି ପିନ୍ଧିବ। ସେଇଟା ମୋ ମ୍ୟାଟର୍ରେ ଭଲ। ଯେଉଁ ଜିନିଷଟା ଆଖିକି ଆପଣମାନଙ୍କୁ ଯେଉଁ ଜିନିଷ ଭଲ ଲାଗିବ, ତ ସେଇ ଜିନିଷଟା କିଣିବେ, ସବୁଠାରୁ ମୋ ମତରେ ଭଲ। ଆଉ ଏମିତି ଖାଲି ମୁଁ ମୋର ପଇସା ଅଛି ତ ମୁଁ ପଇସା ଫୋପାଡ଼ିବି, ଦାମିକିଆ ଆଣିବି, ମ୍ୟାଟର୍ ସେଇଟା ନୁହଁ। ଯେଉଁ ଜିନିଷ ଆଖିକି ଭଲ ଲାଗୁଛି, ଯେଉଁ ଜିନିଷ ପାଞ୍ଚ ଲୋକ କହିବେ ହଁ ଏଇଟା ଭଲ ଲାଗୁଛି, ତୋତେ ମାନୁଛି, ତ ମୋ ମତରେ ସେଇ ଜିନିଷଟା ଆଣିବା ସବୁଠାରୁ ବେଷ୍ଟ। ତ ମୁଁ ହିଁ ସେଇଆ ହିଁ ସବୁବେଳେ କରେ। ଆମେ ଏଥରେ ପୁଣି ଥରେ ବି ମାର୍କେଟ ଯିବାର ଅଛି, କିଛିଟା ସପିଂ କରିବାର ଅଛି, ମାନେ ଏମିତି ବାହାରୁ ବାହାରୁ ମାନେ କିଛିଟା କସ୍ମେଟିକ୍ ଜିନିଷ, ଠେଲା ଗାଡ଼ି ଯେଉଁ ଅଛନ୍ତି, ତ ସେଇଠୁ କିଣିବା ମୋର ବହୁତ ପସନ୍ଦ। ତା କେତେଟା ଜିନିଷ ବାକି ରହିଯାଇଛି, ତ ଗଲେ ଆଣିବୁ। ତ ଏବେ ମୁଁ ଯାଉଛି, କାହିଁକିନା କ୍ଷୀରବାଲା ଆସିକି ବେଲୁଛନ୍ତି କ୍ଷୀର, ତ କ୍ଷୀରଟା ଆଣିକରି ଆପଣମାନଙ୍କ ସହ କଥା ହେଉଛି। କ୍ଷୀରବାଲା ଆସିକି ଆମର ଡୋର୍ ବାଡ଼େଇଲେ। ଟାଇମ୍ ହେଲାଣି କେତେଟା? 4:30। ତ ଦେଖିପାରୁଥିବେ ଆମର ଯେଉଁ ମାନେ ମୁଣ୍ଡରେ ଯେଉଁ ଅଏଲ୍ ଲଗାଉ, ତ ସେଇଟା ସରିଯାଇଥିଲା, ତ ଏଇଟା ମୁଁ ବନେଇଛି 4ଟା ଭଳିଆ। ତ କାଲି ଗୁରୁବାର ବି ବନେଇ ନଥିଲି, ଏଇଟା ମୋର ବନେଇ ସାରିଲିଣି ତେଲ। ତା ସହିତ ଆଜି ଏଇଠି ଯାଉଛି ଚା କରିବି। ଚା ସହିତ ଏଇଠି ଦେଖିପାରୁଥିବେ କିଛି ମୁଁ କର୍ଣ୍ଣଫ୍ଲାୱାର, ବେସନ, ସବୁ ମସଲା, ଅଦା ରସୁଣ ଛେଚା ନେଇଛି। ତା ସହିତ ଆଜି କାର୍ତ୍ତିକ ମାସ, ତ ଟିକେ ପକୋଡ଼ା ଫକୋଡ଼ା କରିବା। ତ ଏଇଠି ଦେଖିଥିବେ ସୋୟାବିନ୍ ନେଇଛି, ତ ଆଜି ସୋୟାବିନ୍ ପକୋଡ଼ା କରିବା, ପୁରା ଚିକେନ୍ ପକୋଡ଼ା ଭଳିଆ। ଫାଷ୍ଟ ତେଲଟାକୁ ଛାଣିକି ଡବାରେ ପୂରେଇ ଦେବା, ଦେନ୍ ଏଇଟା କରିବା। ତ ଏଇଠି ମୁଁ ଟିକେ ନାକୁ ପକୋଡ଼ା ପାଉଡ଼ର ନେଇଛି, ତ ଏଇଟା କିଣା ପକୋଡ଼ା ପାଉଡ଼ର, ଆଉ କିଛି ପକାଇବନି। ଏଇଟା ଅଦା ରସୁଣ ପେଷ୍ଟ, ଆଉ କିଛି ନେବା ଲଙ୍କାଗୁଣ୍ଡ, ତା ସହିତ କିଛି ମିଟ୍ ମସଲା, ତାପରେ ଟିକେ ଲୁଣ। ବାସ୍ ଏତିକି ଜିନିଷ, ଆଉ କିଛି ଏଥିରେ ଦରକାର ନାହିଁ। ଆପଣଙ୍କ ଅନୁସାରେ ଆପଣ ଯଦି ଚାହିଁବେ ଗରମ ମସଲା ପକାଇ ପାରିବେ। ତ ଏତିକି ବାସ୍ ହେଇଗଲା। ଏବେ ସୋୟାବିନ୍ ବଡ଼ି ଗୁଡ଼ାକ ଆମର ଏପଟେ ହେଇଯାଇଛି, ତ ଏଗୁଡ଼ାକ ମୁଁ ଏବେ ଗୋଟେ ଗୋଟେ କରି ପକାଇଦେବା। ସୋୟାବିନ୍ ବଡ଼ି ପୁରା ପରଫେକ୍ଟ ହେଇଯାଇଛି, ପକାଇଦେବା।
ତ ଏଇଠି ଆମର ଦେଖିପାରୁଥିବେ, ଆମର ଏବେ ବଡ଼ି, ସୋୟାବିନ୍ ବଡ଼ି ପୁରା ରେଡ଼ି।
ତ ଏବେ ଆମର ଦେଖିପାରୁଥିବେ ସୋୟାବିନ୍ ବଡ଼ି ରେଡ଼ି। କରେଇରେ ତେଲ ଗରମ, ଏବେ ଛାଣିବା। ତାପରେ ଟିକେ ଚା ବସେଇଦେବା, କାହିଁକିନା ଚା ବି ପିଇବା। ତ ଚା ପକୋଡ଼ା ଏକାବେଳକେ ମିଶେଇ ଖାଇଲେ ତାର ଯେଉଁ ମଜା ନା, ତାର କିଛି ବି ମଜା ନାହିଁ। ଭାବୁଛି ଚା କରିବି ନା କଫି କରିବି, ତ ଚା ହିଁ କରିଦେବା। ତ ଚା କରିବା। ତାପରେ ଦେଖିଥିବେ ମୋ ମୁଣ୍ଡ ପୁରା ଅଏଲିଂ ଅଏଲିଂ, କାହିଁକିନା ତେଲ ତିଆରି କରିଥିଲି ନା, ତ ତେଲ ଟିକେ ବି ମୁଣ୍ଡରେ ଲଗେଇ ଦେଇଛି। ବହୁତ ଦିନ ହେଲେ ତେଲ ଲଗେଇ ନଥିଲି, ଏବେ ସଫା କରିବାର ଅଛି। ତ ଆଜି କ୍ଷୀର ହେବ, ମାନେ କ୍ଷୀର ଅମୁଲ ମିଶେଇକି। ତ କ୍ଷୀର ଅଛି ନା, ତ ଝିଅ ବି ବେଶୀ ଖାଉନି କ୍ଷୀର, ତ ଥଣ୍ଡା ପାଇଁ, ତ ସେଥିପାଇଁ ଭାବିଲି କ୍ଷୀରରେ ଚା କରିଦେବି। ଆଉ ଆମେ ତ ଜାଣିପାରିଥିବେ, ଚାରେ ମେନ୍ ମେନ୍ ଜିନିଷ ଆମର ଗୋଲମରିଚ। ତ ଗୋଲମରିଚ ବିନା ଚା ଅଧୁରା। ବାପାଙ୍କର ଗୋଲମରିଚ ବିନା, କିନ୍ତୁ ମୋତେ ଟିକେ ଅଦା ବାଲା ବି ଚା ଭଲ ଲାଗେ, କାହିଁକି ନା ଅଦା ଚା ମୁଁ ଟିକେ ଜନ୍ମରୁ ଖାଇକି ଅଭ୍ୟାସ, ମାନେ ବାପା ଘରେ ଆମର ଅଦା ପଡ଼େ। ତ ବାସ୍ ହେଇଗଲା। ତ କ'ଣ କରିବା, ଛାଣିବାଟା ଦେଖିବେ, ଟିକେ ନା ଦେଖିଦେବେ। ତାପରେ ମୋତେ, କାହିଁକିନା ଆପଣଙ୍କ ସହ କଥାବାର୍ତ୍ତା ହେଇକି ମୋତେ ରୋଷେଇ କରିବାରେ ଆକ୍ସିଡେଣ୍ଟ ଘଟିଯିବ, ତ ସେଥିପାଇଁ ମୁଁ ଖାଲି ଟିକେ ଦୁଇ ଚାରି ପିସ୍ ମାନେ ଛାଣିକି ଆପଣମାନେ ଦେଖିଦେବି। ତାପରେ ଗରମ ଗରମ ଚା ପକୋଡ଼ା କରିବି, ତାପରେ ଖାଇବି, ଶାନ୍ତିରେ ବସିକି ଖାଇବି, ଆପଣମାନଙ୍କୁ ଦେଖେଇକି ଖାଇବି, କାହିଁକି କଥା ହେବି। Okay, bye. ତ ବାସ୍ ପକେଇଦେବା ଚୁଡ଼ା ପକୋଡ଼ା, ୟମି ୟମି। ତ ବାସ୍ ଅଳ୍ପ ବନେଇବା, ଯେତିକି ରଖିଦେବା, ସାର୍ ଆଡ଼େ ଖାଇଲେ ସେମାନଙ୍କ ପାଇଁ ପୁରା ଗରମ ଗରମ ଛାଣିକି ଦେବା। ଓ ୱାଓ, କି ସୁନ୍ଦର ଦେଖାଯାଉଛି, ଆପଣ ଭାବି ହିଁ ପାରିବେନି। ପୁରା ଚିକେନ୍ ପକୋଡ଼ା ଦେଖିପାରୁଥିବେ, ପୁରା ୟମି। ୱାଓ, ଦେଖିପାରୁଥିବେ ପୁରା ୱାଓ। କଲେ ସରିଗଲେ, ମାନେ ଚା ସହିତ ଭେଜ୍ ଚିକେନ୍ ପକୋଡ଼ା। ତ ମୁଁ ନେଇ ସବୁ ଥୋଇ ସାରିଲିଣି। ବାସ୍ ବିଲେଇଟା ଆମକୁ ଭାରି ହଟହଟା କରୁଛି, ମାନେ ରଖେଇ ଥୋଇ ଦେଉନି, ତ ସେଥିପାଇଁ କବାଟ ଦେବାକୁ ପଡ଼ୁଛି। ତ ଏଠି ଲାଇଟ୍ ଅଫ୍ ଅଛି, ଅନ୍ ଅଛି, ସରି, ଲାଇଟ୍ ଅନ୍ ଅଛି, ତ ବନ୍ଦ କରିଦେବା, ନହେଲେ କିଏ ମାସ ଶେଷକୁ ଏତେ ଲେଖା ବିଲ୍ ଗଣିବ? ପୁରା 1500, 2000 ଏମିତି ଆସୁଛି ଭାରି। ତ ସବୁବେଳେ ଟିଭି ଦେଖୁଛନ୍ତି, ରଖେଇ ଦେଉଛନ୍ତି। ଯେତେବେଳେ ଦେଖିବ ବସିକି ସୋଫା ଉପରେ ଟିଭି ତାଙ୍କର ଚାଲିଥିବ ଅହରହ। ଏଇଟା ଆମର ଚା ସହିତ ପକୋଡ଼ା। କେମିତି ହେଇଛି, କ'ଣ ହେଇଛି?
ପକୋଡ଼ା ବଢ଼ିଆ ହେଇଛି।
ଭଲ ହେଇଛି ପୁରା ଚିକେନ।
ଚିକେନ ପକୋଡ଼ା ନା।
ଭଲ ଲାଗୁଛି ବୋଉ? ସତରେ ସତ କହୁ କେମନ? ତାହେଲେ ଖାଅ, ଚାଲ ଖାଇବା ଏବେ, ଖାଇବା ଖାଇବା। ଚା ବି ବଢ଼ିଆ ଚା। ଗୁଡୁ, ତୁ କ୍ଷୀର ପିଇବୁ? ପକୋଡ଼ା ଖା, ତ ସେଠି ଗଲେ ଛତୁଆ କି ବିସ୍କୁଟ ଖାଇଦେବୁ। ପକୋଡ଼ା ଭଲ ହେଇଛି।
ଗୁପଚୁପ ଖାଇଲେ ଥଣ୍ଡା ଛାଡ଼ିଯିବ କୁଆଡ଼େ।
ପୁରା ଚିକେନ ପିସ୍ ଯେମିତି ସେମିତି ପୁରା। ମୁଁ ତ ଭିତରଟା ଦେଖିଲା, ବଢ଼ିଆ ହେଇଛି।
ହଁ।
ହଁ।
ବଢ଼ିଆ ଲାଗୁଛି।
ତ ଆମର ପକୋଡ଼ା ସରିଲେ, ଚା ଥୁଆ ହେଇଛି। ସେ ପକୋଡ଼ା ଯୋଉ କ'ଣ ତ ଜେଜେମା ନାତୁଣୀ ସବୁ ଖାଇସାରିଲଣି ପକୋଡ଼ା, ମୋ ପାଇଁ ରଖିନାହାନ୍ତି। ମୋତେ ଚାରି ପାଞ୍ଚଟା ବଳିଛି, ଆଉ ଅଛି। ଆଉ ବଢ଼ିଆ ହେଇଛି, ବୋଉ କୁହନ୍ତି ବଢ଼ିଆ ଲାଗୁଛି। ବୋଉ ଖାଆନ୍ତିନି, କାହିଁକିନା ତାଙ୍କୁ ତେଲ ଜିନିଷ ଖାଆନ୍ତିନି, ତାଙ୍କ ଗ୍ୟାସ୍ ବୋଲି। ଆଜି ଖାଇଛନ୍ତି, କହିଲେ ଭଲ ଲାଗୁଛି, ସତରେ ବହୁତ ଟେଷ୍ଟି ହେଇଛି। ଆଉ ଆମେ ଯଦି ଚା ପିଇବୁ। ଆଉ ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ଗୁଡୁ, କହିଦେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ବୋଉ, କହିଦେ ଲାଇକ୍ ସବସ୍କ୍ରାଇବ୍ କହିଦିଅ। ଲାଇକ୍ କହୁନ।
କହିନି, ମୁଁ କହୁନି।
ନା, ତମ ନାତୁଣୀ କହିଲେ କ'ଣ ହେଲା? ତମେ କହୁନ। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।
ହଁ, ତ କହିଦେଲେ। Okay, bye bye, see you.